ଆସିବା, କିନ୍ତୁ ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଉପରେ ଖବର ପକେଇ ନଜର ପକେଇ ନେବା। ଦ୍ୱାଦଶ ରାଉଣ୍ଡ ସୁଦ୍ଧା ଯଦି କହିବା, ବିଜେଡି ପ୍ରାର୍ଥିନୀ 21,919 ଖଣ୍ଡ ଭୋଟର ଆଗୁଆ ରହିଛନ୍ତି। ଦ୍ୱାଦଶ ରାଉଣ୍ଡ ସୁଦ୍ଧା ମଧ୍ୟ ବିଜେଡି ଆଗୁଆ ରହିଛି। ବର୍ଷାରାଣୀ ସିଂ ବରିହାଙ୍କୁ ମିଳିଛି 64,079 ଖଣ୍ଡ ଭୋଟ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ପୁରୋହିତଙ୍କ ଠାରୁ ଯଥେଷ୍ଟ ଆଗରେ ରହିଛନ୍ତି ବର୍ଷାରାଣୀ ସିଂ ବରିହା। ଦ୍ୱାଦଶ ରାଉଣ୍ଡ ସୁଦ୍ଧା ଯଦି କହିବା, ତାହେଲେ ବିଜେଡି ଆଗୁଆ ରହିଛି। ପ୍ରଦୀପ ପୁରୋହିତଙ୍କୁ ମିଳିଛି 42,160 ଖଣ୍ଡ ଭୋଟ ଏବଂ ବର୍ଷା ପାଇଛନ୍ତି 64,079 ଖଣ୍ଡ ଭୋଟ। ଯଦି କହିବା, ରାଉଣ୍ଡ ପରେ ରାଉଣ୍ଡ ଗଡୁଛି, ଆଉ ଅଳ୍ପ ରାଉଣ୍ଡ ରହିଲା, ଅଧାରୁ ଅଧିକ ରାଉଣ୍ଡ ବର୍ତ୍ତମାନ ଅତିକ୍ରମ କରିବା ଉପରେ ବସିଲାଣି ଏବଂ ପ୍ରତ୍ୟେକ ରାଉଣ୍ଡରେ ବିଜେଡି ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହା ଆଗୁଆ ଚାଲିଛନ୍ତି। ଆମ ସହ ଅତନୁ ସବ୍ୟସାଚୀ ନାୟକ ଲାଇନ୍ ରହିଛନ୍ତି, ସିଧାସଳଖ ଯିବା। ସାର୍, ଏଇ ଖୁସି ନିହାତି ଆପଣ ସ୍କ୍ରିନରେ ସେୟାର କରିବାକୁ ଚାହିଁବେ।
ନିଶ୍ଚିତ ଭାବରେ ଇଏ ଗୋଟେ ଆନନ୍ଦର କଥା। ମୁଁ ପ୍ରଥମେ ପଦ୍ମପୁର ବାସୀଙ୍କୁ କୃତଜ୍ଞତା ଜଣେଇବି। ସେମାନେ ବିକାଶରେ ବିଶ୍ୱାସ କରନ୍ତି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନକୁ ବିଶ୍ୱାସ କରନ୍ତି ଏବଂ ଯୋଉ ଆସ୍ଥା ବିଶ୍ୱାସ ସେମାନେ ରଖିଛନ୍ତି ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ସେଥିପାଇଁ ପଦ୍ମପୁର ବାସୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। ପଦ୍ମପୁର ବାସୀ ଖୁସି, ଓଡିଶାବାସୀ ଖୁସି, ସମସ୍ତେ ଖୁସି।
ଏଥର ଆଜ୍ଞା, କୁହନ୍ତୁ।
କାରଣ ଯେତେବେଳେ ନିର୍ବାଚନ ହଉଥିଲା, ସେତେବେଳେ ବିଭିନ୍ନ କଥା ଆଲୋଚନା ଆସୁଥିଲା, ବିଭିନ୍ନ ସ୍ତରରେ ଆସୁଥିଲା ବିଭିନ୍ନ କଥା। ଯୋଉ ରାଜନୈତିକ ଦଳ ଗୁଡିକ ଯୋଉ ବୟାନବାଜି କରୁଥିଲେ, ଆମେ ସମସ୍ତେ ନିଶ୍ଚିତ ଭାବରେ ନିଶ୍ଚିତ ଥିଲୁ ଯେ ପଦ୍ମପୁର ବାସୀ, ପଦ୍ମପୁର ଅଞ୍ଚଳରେ ଯୋଉ ବିକାଶ ହେଇଛି, ବିଜୁ ପଟ୍ଟନାୟକ ଯୋଉ ସ୍ୱପ୍ନ ଦେଖିଥିଲେ, ବିଜୁ ବାବୁ ଯୋଉ ବିଜୟ ରଞ୍ଜନ।